ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ ମାତ୍ରା ପଢ଼ୁଥିଲେ, ମାତ୍ରାର ହର୍ଷଇକାର ମାତ୍ରା ଶିଖି ଯାଇଥିଲେ। ଆଜି ଆମେ ପଢ଼ିବା ପାଠ 12, ଦୀର୍ଘଇକାର ମାତ୍ରା। ତାହେଲେ ସବୁ ବ୍ୟଞ୍ଜନବର୍ଣ୍ଣ ଅକ୍ଷରରେ ଏଇ ମାତ୍ରାକୁ ଆମେ ଲଗାଇଲେ ସେଇ ମାତ୍ରା ଉଚ୍ଚାରଣ ହୋଇଥାଏ, ଆମେମାନେ ଜାଣିଛେ। ତାହେଲେ ଇଏ ହେଉଛି ଦୀର୍ଘଇକାର ଅକ୍ଷର। ଏଇ ଦୀର୍ଘଇ ଅକ୍ଷରର ମାତ୍ରା ହେଉଛି, ଦୀର୍ଘଇକାର ମାତ୍ରା। ତାହେଲେ ଇଏ ହେଉଛି କ ଅକ୍ଷର। କ ଅକ୍ଷରରେ ଯଦି ଆମେ ଦୀର୍ଘଇକାର ଲଗାଇବା, କି ଉଚ୍ଚାରଣ ହେବ। ସେହିପରି ସବୁ ଅକ୍ଷରରେ ଆମେମାନେ ଦୀର୍ଘଇକାର ମାତ୍ରା ଦେଲେ ଦୀର୍ଘଇ ଉଚ୍ଚାରଣ ହେବ। ତାହେଲେ ଏଇଠି ଦେଖ, କ ହଣନ୍ତ ଯୁକ୍ତ ଦୀର୍ଘଇ ସମାନ କି, ଖ ହଣନ୍ତ ଯୁକ୍ତ ଦୀର୍ଘଇ ସମାନ ଖି, ଗ ହଣନ୍ତ ଯୁକ୍ତ ଦୀର୍ଘଇ ସମାନ ଗି। ତାହେଲେ ଇଏ ହେଉଛି ଦୀର୍ଘଇକାର ମାତ୍ରା। ସବୁ ଅକ୍ଷରରେ ଆମେ ଲଗାଇଲେ କି, ଖି, ଗି, ଘି ଏହିପରି ଉଚ୍ଚାରଣ ହେବ। ବ୍ୟଞ୍ଜନ ବର୍ଣ୍ଣ ଅକ୍ଷରରେ ଯଦି ଲଗାଇବା, ଶବ୍ଦରେ ମଧ୍ୟ ଦୀର୍ଘଇକାର ମାତ୍ରା ଲାଗିଛି। ଦେଖ, ଇଏ ହେଉଛି ନଦୀ, ନ ଦରେ ଦୀର୍ଘଇକାର ଦି, ନଦୀ। ବୀଣା, ବରେ ଦୀର୍ଘଇକାର ବି, ଣ ଆକାରେ ଣା, ବୀଣା। ଟିକେ ଦୀର୍ଘ ଉଚ୍ଚାରଣ ହେଉଛି, ସ୍ୱରଟା ଲମ୍ବୁଛି, ତେଣୁ ଦୀର୍ଘଇକାର ମାତ୍ରା ଲାଗିବ। ଏହିପରି ଦେଖ, ତିନି ଅକ୍ଷର ଶବ୍ଦ ଜନନୀ, ଜ ନ, ନରେ ଦୀର୍ଘଇକାର ନି, ଜନନୀ। ଭଗିନୀ, ଭ ଗରେ ହର୍ଷଇକାର ଗି, ନରେ ଦୀର୍ଘଇକାର ନି, ଭଗିନୀ। କାମିନୀ, କ ଆକାରେ କା, ମ ହର୍ଷଇକାର ମି, ନରେ ଦୀର୍ଘଇକାର ନି, କାମିନୀ। ସେହିପରି ଚାରି ଅକ୍ଷର ଶବ୍ଦ ଦେଖ, ମହାନଦୀ, ମ ହା ନ ଦରେ ଦୀର୍ଘଇକାର ଦି। ଦୀପାବଳି, ଦରେ ଦୀର୍ଘଇକାର ଦି, ପ ଆକାରେ ପା, ବ ଳି, ଳରେ ଦୀର୍ଘଇକାର ଳି। ସେହିପରି ତୁମେମାନେ ପାଠ 12ରେ ଦେଇଥିବା ଦୀର୍ଘଇକାର ମାତ୍ରାକୁ ପଢ଼ିବ, ଶବ୍ଦ ପଢ଼ିବ ଏବଂ ଶବ୍ଦକୁ ମନେ ରଖିବ। ତାର ମଧ୍ୟ ବାକ୍ୟ ଆମେ ପଢ଼ି ଶିଖିବା। କ'ଣ କ'ଣ ବାକ୍ୟ ଦେଇଛି ନା, ମହାନଦୀ ଓଡ଼ିଶାର ବଡ଼ ନଦୀ। ଇଏ ହେଉଛି ଦୀର୍ଘଇକାର ମାତ୍ରା ଲାଗିଛି ମହାନଦୀରେ। ତାହେଲେ ଓଡ଼ିଶାର ବଡ଼ ନଦୀ କିଏ? ମହାନଦୀ। ଭାରତବାସୀ ବଡ଼ ସାହସୀ। ଆମ ଭାରତର ଲୋକମାନେ ବହୁତ ସାହସୀ। ଏଟାକୁ ଆମେ କହିପାରିବା ଭାରତବାସୀ ବଡ଼ ସାହସୀ। ବହିଲା ଶୀତଳ ସମୀର, ହାତୀ ଚାଲଇ ଅତି ଧୀର। ହେଲା, ପ୍ରବୀଣ ବଜାଉଛି ବୀଣା, ଗୀତ ଗାଉଛି ମନ ଜିଣା। ଏହିପରି ତମେ ବାକ୍ୟ ବି ପଢ଼ିପାରିବ। ତାହେଲେ।